ଗୋଟେ ଏଇ ସାଇଜର ଖୁସି ଖବର ଲୋ। ଆଲୋ, ଆମ ଗାଁ ହୃଷିକେଶ ଲୋ, କାହା ବାଧ୍ୟା କାହା ସହିତ ପଳେଇଲା, କାହା ଝିଅ କାହା ସହିତ ଫେରାର ହେଲା, ସେ ନିଶାପ କରେ ଲୋ। ତା ଝିଅ ପା ଗୋଟେ ସୁନୁ ପାମ୍ପୁଡ଼ି ବାଲା ସହିତ ପଳେଇଛି।
ଆଲୋ ଚାଲ, ତାଙ୍କ ଘରକୁ ଯିବା, ମଜା ହବ।
ହ୍ୟାଲୋ, ହଁ କକେଇ। ନା, ହେ ସେ ଝିଅର ମୁହଁ ମୁଁ ଆଉ ଜମା ଚାହିଁବିନି। କି ଛୁଆ ଗୋଟେ ଜନ୍ମ କଲି, ସେ ଗୋଟେ ସୁନପାମ୍ପୁଡ଼ି ବାଲା ସହିତ ଫେରାର ହେଇଯିବ। ତାକୁ ଆଜି ମୁଁ ସୁଧି ହେବି, ବାରିକ ଡକେଇବି, ଅଧା ନଣ୍ଡା ହେବି ଆଜି ମୁଁ।
ଆଲୋ ପାର୍ବତୀ ନାନୀ, ବଇଛୁ କିଲୋ? ତୋର ତ ଏବେ କଚେପ ବାହାର ଆଉ।
ମାନେ?
କଣ ଯେ ବୁଝିପାରୁନୁ? ତୋ ଝିଅ ଦୀପା କଥା କହୁଛି। ଆଲୋ, ମତେ ଲାଗେ ତୋ ଝିଅ ହଉଛି ଆମ ଗାଁର ସତୀ ଦେଇ ସିରିଆ। ଆଲୋ, ଚାଷ ଭିତରେ କପା, ଝିଅ ଭିତରେ ଦୀପା, ତାଙ୍କ ଚରିତ୍ର ପୁରା ସଫା। ଦେଖିବୁଲୋ ନାନୀ, ତୋ ଝିଅ ଦୀପା ଏମିତି କିଛି କାମ କରିବ, ତମ ବୁଢା ବୁଢୀଙ୍କର ଗର୍ବରେ ଜୀବନ ଦୀପ ଲିଭିଯିବ। ଆଲୋ ପାର୍ବତୀ ନାନୀ, ଆମ ଦୀପାକୁ ଧଳା ବାଳ ଖାଇବାକୁ ଭାରି ଭଲ ଲାଗେ।
ଧଳା ବାଳ?
ଆଲୋ, ସୁନୁ ପାମ୍ପୁଡ଼ି ଲୋ।